ଦେଶକୁ ସ୍ତବ୍ଧ କରିଦେଇଥିବା କଲିକତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତରୀ ଛାତ୍ରୀ ଅଭୟା ବଳାତ୍କାର ଓ ହତ୍ୟା ମାମଲାରେ ଆଜି ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଛି। ଏହି ସମ୍ବେଦନଶୀଳ ଘଟଣା ବା ମାମଲାର ଫାଇଲ୍ ପୁଣି ଥରେ ଖୋଲିବାକୁ କଲିକତା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ସେବା ସଂସ୍ଥା ସିବିଆଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ସମ୍ପୂର୍ଣ୍ଣ ଘଟଣାର ପୁନଃ ତଦନ୍ତ କରିବ ବୋଲି ହାଇକୋର୍ଟ ଆଜି ତାଙ୍କ ରାୟରେ ଶୁଣାଇଛନ୍ତି। ବିଚାରପତି ଶମ୍ପା ସରକାର ଏବଂ ବିଚାରପତି ତୀର୍ଥଙ୍କର ଘୋଷଙ୍କୁ ନେଇ ଗଠିତ ହାଇକୋର୍ଟଙ୍କ ମାନ୍ୟବର ଡିଭିଜନ ବେଞ୍ଚ ଏହି ଐତିହାସିକ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଡାକ୍ତରଙ୍କ ପିତାମାତା ନ୍ୟାୟ ପାଇଁ ଏବଂ ଏହି ମାମଲାର ଏକ ନୂତନ ତଥା ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରିବାରର ସେହି ଆବେଦନକୁ ଗ୍ରହଣ କରି କୋର୍ଟ ସିବିଆଇକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ସମୟରେ ସିବିଆଇର ମୁଖ୍ୟ ତଦନ୍ତକାରୀ ଅଧିକାରୀ ସୀମା ପାହୁଜାଙ୍କ ଉପସ୍ଥିତିରେ କୋର୍ଟ କେନ୍ଦ୍ରୀୟ ସଂସ୍ଥାକୁ ଅନେକ ତୀକ୍ଷ୍ଣ ପ୍ରଶ୍ନ ମଧ୍ୟ ପଚାରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇକୁ ଆସନ୍ତା 48 ଘଣ୍ଟା ମଧ୍ୟରେ ସିଆଇଟି ଗଠନ କରିବାକୁ ପଡ଼ିବ। ଏହି ସ୍ୱତନ୍ତ୍ର ଟିମ୍ ସିବିଆଇର ପୂର୍ବ ଜୋନ୍ ଯୁଗ୍ମ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ପରିଚାଳିତ ହେବ ଏବଂ ଏଥିରେ ମୋଟ 3 ଜଣ ଦକ୍ଷ ଅଧିକାରୀ ସାମିଲ ରହିବେ। ଅଭୟାଙ୍କ ପରିବାର ଲୋକେ କରିଥିବା ଅଭିଯୋଗକୁ ଆଧାର କରି ଏହି ନୂତନ ଟିମ୍ ପୁରା ଘଟଣାର ତଦନ୍ତ ଭାର ହାତକୁ ନେବ। କୋର୍ଟ ଏହି ପୁନଃ ତଦନ୍ତର ପରିସରକୁ ବେଶ ବ୍ୟାପକ କରିଛନ୍ତି। ଡିଭିଜନ ବେଞ୍ଚ ସ୍ପଷ୍ଟ କରିଛନ୍ତି ଯେ ନୂତନ ଏସ୍ଆଇଟି ଘଟଣା ପୀଡ଼ିତାଙ୍କ ରାତ୍ରି ଭୋଜନ ଠାରୁ ଆରମ୍ଭ କରି ତାଙ୍କର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଘଟିଥିବା ପ୍ରତ୍ୟେକ ସ୍ଥାନ, ଘଟଣାକ୍ରମ, ସମୟ ଏବଂ ପ୍ରମାଣର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ। ଏଥିସହିତ ତଦନ୍ତ ପ୍ରକ୍ରିୟାରେ କେଉଁଠି ତ୍ରୁଟି ରହିଯାଇଥିଲେ କିମ୍ବା କୌଣସି ତଥ୍ୟ ଲୁଚାଇବାକୁ ଚେଷ୍ଟା କରାଯାଇଥିଲା କି ନାହିଁ, ସେସବୁର ମଧ୍ୟ ପର୍ଦ୍ଦାଫାଶ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।